ପ୍ରଥମରେ ଜଣେ ବାପାଙ୍କ ସାଙ୍ଗରେ କଥା ହେଲୁ, କାହାର ପୁଅର ଗୋଡ଼ କଟା ହେଇଥିଲା। ତାଙ୍କୁ କଥା ହେଲା ପରେ ସେ କହିଲେ, କୋଉଭଳି ଭାବରେ ସେ ମୋର ପୁଅର ଗୋଡ଼ ଭିତରକୁ ପଶିଥିଲା, ଆହୁରି ଟିକେ ଆଧା ଘଣ୍ଟା ଘଣ୍ଟା ଏମିତି ଛାଡ଼ିଥିଲେ ପୁରା ବ୍ଲିଡିଂ ହେଇକି ପୁରା ମାରିଥାନ୍ତା ମୋର ପୁଅ। ଏବେ ଆଟଲିଷ୍ଟ ସେ ଗୋଡ଼ କଟାଗଲା, କିନ୍ତୁ ମୁଁ ପୁଅକୁ ପାଇଗଲି। ଆହୁରି ଜଣେ ଝିଅ, ତାଙ୍କର ବାପା, ସେ ଝିଅର ବୟସ ଥିବ 18-20 ବୟସ ଥିବ, ସେ ବି ହସ୍ପିଟାଲରେ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହିଲେ, ମୋର ଝିଅର ହେଡ୍ ଇଞ୍ଜୁରି ହେଇଥିଲା ଆଉ ବ୍ଲିଡିଂ ଆରମ୍ଭ ହେଇଥିଲା, ସେ ପୁରା ବେହୁସ ହେବା ଭଳିଆ ଚାଲୁଛି। ସେଇ ସମୟରେ ଏ କିଏ ବି ଆସିଥିଲେ, ସେମାନେ କହିଲେ, ତୁମ କିଛି ହବନି, ତୁମ କିଛି ହବନି, ତୁମେ ବଞ୍ଚିଯିବୁ, ତୁମ ଉପରେ ବିଶ୍ୱାସ ରଖ, ବଞ୍ଚିଯିବୁ ବୋଲିକି କହି କହି କହିକି ତାଙ୍କୁ ବଞ୍ଚେଇଲେ। ସେ କହିଲେ, ସାର୍, ମୁଁ ତ ବାହାନାଗା ମୁଁ ଜାଣିନାହିଁ, କିନ୍ତୁ ଭଗବାନଙ୍କୁ ଦେଖିଲି ସେଇଠି। କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ।